ପ୍ଲାଷ୍ଟିକକୁ ନା, ପ୍ଲାଷ୍ଟିକ ହଟାଅ, ଓଡ଼ିଶା ବଞ୍ଚାଅ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ସୁସ୍ଥ ଓଡ଼ିଶା, ଏହିଭଳି କିଛି ସ୍ଲୋଗାନ ଦେଇ ଗଣିଆର ସାହି, ବସ୍ତି, ବଜାର ପରିକ୍ରମା କରିଥିଲେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଗଣିଆର ଶ୍ରୀ ଶ୍ରୀ ରଘୁନାଥ ଜୀଉ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଅନୁଷ୍ଠାନରୁ ବାହାରିଥିଲେ। ଗଣିଆ ବଜାରଠାରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତହସିଲଦାର ସୁଶ୍ରୀ ପ୍ରୀତିବାଳା ରଣା ପିଲାମାନଙ୍କୁ ତଥା ଉପସ୍ଥିତ ଜନସାଧାରଣଙ୍କୁ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ପାଇଁ ନବୀନ ସରକାରଙ୍କ ପଦକ୍ଷେପ ବିଷୟରେ ବୁଝାଇଥିଲେ। ପ୍ଲାଷ୍ଟିକ ଦ୍ୱାରା ମୃତ୍ତିକା ଓ ଉର୍ବରତା ନଷ୍ଟ ହେଉଥିବା ବେଳେ ପରିବେଶ ମଧ୍ୟ ପ୍ରଦୂଷଣ ବୃଦ୍ଧି ପାଉଛି। ଏଣୁ ପ୍ଲାଷ୍ଟିକ ବର୍ଜନ କରିବା ଓ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଗଣିଆର ବିଭିନ୍ନ ସାହି, ବସ୍ତି ପରିକ୍ରମା କରି ଜନସାଧାରଣଙ୍କୁ ପ୍ଲାଷ୍ଟିକର ଅପକାରିତା ବାବଦରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ସହଯୋଗ କରିଥିଲେ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।